ବନ୍ଧୁମାନେ, ଗୋଟିଏ ସମୟ ପରେ ପ୍ରତ୍ୟେକ ପୁରୁଷର ମନରେ ଏହି ପ୍ରଶ୍ନ ଜନ୍ମ ନିଏ, ମୁଁ ପୂର୍ବତନ ପରି ଶକ୍ତିଶାଳୀ ରହିଛି କି ନାହିଁ? ମୋର ଭିତରେ ସେଇ ଆଗର ଶକ୍ତି ଆହୁରି ରହିନାହିଁ? ସନ୍ତୋଷ 34 ବର୍ଷର ଗୋଟେ ମଧ୍ୟବିତ୍ତ ପୁରୁଷ। ଦିନଭର କାମ କରି ବସର ଗୁସ୍ସା, ଘରର ଖର୍ଚ୍ଚ, ବ୍ୟାଙ୍କର ଇଏମଆଇ ଓ ସମାଜର ଆଶା। ବାହାରେ ସେ ଯେତେ ହସୁଥିବ, ମନରେ ସେ ଗୋଟିଏ ଯୁଦ୍ଧ କରୁଛି। ରାତିରେ ବିଶ୍ରାମ ପାଇଁ ବିଛଣାରେ ଶୋଇଲା ବେଳେ ସେ ମାତ୍ର ଗୋଟିଏ ଚିନ୍ତା କରେ, କେବେ ମୋତେ ସତରେ ଶାନ୍ତି ମିଳିବ? ଶାନ୍ତିର ଅର୍ଥ ସବୁଙ୍କ ପାଇଁ ଅଲଗା। କାହାଙ୍କ ପାଇଁ ଟଙ୍କା, କାହାଙ୍କ ପାଇଁ ମନର ଶାନ୍ତି, ଆଉ କାହାଙ୍କ ପାଇଁ ସେଇ ଶକ୍ତି ଯାହା ସେତିକୁ ପୁରୁଷ ବୋଲି ମନେ ପକାଏ। କିନ୍ତୁ ସମୟ ସହିତ ଶରୀରର ଉତ୍ତର ବଦଳିଯାଏ। ଯେତେବେଳେ ବୟସ 30ରୁ ଉଚ୍ଚକୁ ପହଞ୍ଚିଯାଏ, ସେଇ ପୂର୍ବତନ ତାକତ ଧୀରେ ଧୀରେ କମିବାକୁ ଲାଗେ। ପୂର୍ବରୁ 15 ମିନିଟରେ ଯେଉଁ କାମ ସରିଯାଉଥିଲା, ଏବେ ତାହାକୁ 30 ମିନିଟ ଲାଗିଯାଉଛି। ଯେଉଁ ସିଡ଼ି ଚଢ଼ିବା ପୂର୍ବରୁ ସହଜ ଲାଗୁଥିଲା, ସେଇ ସିଡ଼ି ଏବେ ଚଢ଼ିଲା ବେଳେ ଶ୍ୱାସ ଫୁଲିଯାଉଛି। କିନ୍ତୁ ସମସ୍ୟା କେବଳ ଶାରୀରିକ ନୁହେଁ। ଭିତରର ଅଗ୍ନି, ସେଇ ମାନସିକ ଜୋଶ ମଧ୍ୟ ଶାନ୍ତ ହେବାକୁ ଲାଗେ। ରାତିରେ ଯେତେବେଳେ ପତ୍ନୀ ସ୍ନେହରେ ପାଖକୁ ଆସେ, ମନ ଅନ୍ୟ ଚିନ୍ତାରେ ବ୍ୟସ୍ତ ଥାଏ। ଆସନ୍ତା କାଲି ଇଏମଆଇ କେମିତି ବାନ୍ଧିବି, ପିଲାଛୁଆମାନଙ୍କର ଫିଜ୍ କେବେ ବାନ୍ଧିବି, କାମରେ ପୁଣି କେବେ ଆଗକୁ ବଢ଼ିବି? ବନ୍ଧୁମାନେ, ପୁରୁଷଙ୍କର ସବୁଠାରୁ ବଡ଼ ଯନ୍ତ୍ରଣା ସେ କାହାକୁ କହିପାରେ ନାହିଁ। ତାଙ୍କର ପୀଡ଼ା, ତାଙ୍କର ଦୁର୍ବଳତା ସମାଜରେ ପୁରୁଷ ହେବାର ପ୍ରତିଷ୍ଠାରେ ଲୁଚିଯାଏ। ମନୋବିଜ୍ଞାନ କହେ, ଯେତେବେଳେ ଗୋଟେ ପୁରୁଷ ଭିତରେ ନିଜକୁ କମଜୋର ମନେ କରେ, ତାହେଲେ ପ୍ରଭାବ ସେଇ ସମ୍ପର୍କ, କାର୍ଯ୍ୟକ୍ଷମତା ପର୍ଯ୍ୟନ୍ତ ଶରୀରରେ ପଡ଼େ। ଭାବନ୍ତୁ, ସନ୍ତୋଷ ପରି କେତେ ପୁରୁଷ ପ୍ରତି ରାତି ଏହିସବୁ ଚିନ୍ତାରେ ପଡ଼ି ଜାଣିପାରନ୍ତି ନାହିଁ। କିନ୍ତୁ ସତ କଣ? ଶକ୍ତି କେବଳ ଶରୀରରେ ନୁହେଁ, ଶକ୍ତି ହେଉଛି ମନରେ। ଶରୀର କେବେ ନା କେବେ ଦୁର୍ବଳ ହେବା ସ୍ୱାଭାବିକ, କିନ୍ତୁ ଯଦି ମନର ଅଗ୍ନିକୁ ପୋଷିଲେ, ଆଶାକୁ ଧରି ରଖିଲେ, ତାହେଲେ ପୁରୁଷ କେବେ ହାରିନଥାଏ। ତେଣୁ ସନ୍ତୋଷର କାହାଣୀ କେବଳ ତାଙ୍କର ନୁହେଁ, ଏହା ପ୍ରତ୍ୟେକ ପୁରୁଷଙ୍କର କାହାଣୀ, ଯିଏ ଦିନରେ ଜୀବନର ଯୁଦ୍ଧ କରେ ଏବଂ ରାତିରେ ନିଜର ଭିତରର ସହିତ ଯୁଦ୍ଧ କରେ। ବନ୍ଧୁମାନେ, ଜୀବନରେ ଶକ୍ତି ମାପିବାର ସଠିକ ମାପ କେତେ ଥର ପଡ଼ିଲା ଏହା ନୁହେଁ, କିନ୍ତୁ କେତେ ଥର ଉଠିଲା ଏହା।